ଅଭିପ୍ତାସ ୟୁନିକ୍ ୱାର୍ଲଡକୁ ସ୍ୱାଗତ। ଆମର ପଞ୍ଚମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ 30/10/2024ରେ ଉଦଯାପିତ ହୋଇଯାଇଛି। ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ବିଦ୍ୟାଳୟ ସ୍ତରରେ ଏହାର ରିଜୋଲ୍ୟୁସନଟିକୁ କିପରି ଲେଖିବା। ଅନୁରୋଧ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ପ୍ରଥମେ ଅଧିବେଶନ ନମ୍ବର ଦେବେ, ତାରିଖ ଲେଖିବେ, ବାର, ସମୟ ଏବଂ ଆପଣମାନେ ନିଜ ନିଜ ବିଦ୍ୟାଳୟର ନାମ ଲେଖି ଲେଖିବେ। ପ୍ରାଙ୍ଗଣରେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆହ୍ୱାନ କ୍ରମେ ଏକ ବୈଠକ ଆୟୋଜିତ ହୋଇଥିଲା। ପଞ୍ଚମ ମାସିକ କ୍ଲଷ୍ଟର ସ୍ତରୀୟ ବୈଠକ 2024ର ଆଲୋଚ୍ୟ ବିଷୟବିନ୍ଦୁଗୁଡ଼ିକୁ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅବଗତ କରାଇବା ଏହି ବୈଠକର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ବୈଠକର ମୁଖ୍ୟ ବିଷୟଗୁଡ଼ିକ ନିମ୍ନରେ ସ୍ଥାନିତ। ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ସ୍ୱାଗତ କରିବା ସହ ନିଜ ବିଦ୍ୟାଳୟର ଭୌତିକ ଓ ଶୈକ୍ଷିକ ବାତାବରଣକୁ କିପରି ଉନ୍ନତ କରିହେବ ସେ ସମ୍ବନ୍ଧରେ ଆଲୋଚନା କରିଥିଲେ। ପୂର୍ବ ବୈଠକର ଆଲୋଚ୍ୟ ବିଷୟବିନ୍ଦୁର ପୁନରାଲୋଚନା ପରେ ମୌଳିକ ସାକ୍ଷରତା ଓ ସଂଖ୍ୟାଜ୍ଞାନ ସମ୍ପର୍କିତ ବିଷୟବସ୍ତୁର ପୁଙ୍ଖାନୁପୁଙ୍ଖ ଆଲୋଚନା ହୋଇଥିଲା, ଯଥା ଅକ୍ଟୋବର ମାସର ଶୈକ୍ଷିକ କ୍ୟାଲେଣ୍ଡର, ନମୁନା ପାଠ ଯୋଜନା, ଶ୍ରେଣୀ ପରିଚାଳନା ସମୟରେ ହେଉଥିବା ସୁବିଧା ଓ ଅସୁବିଧା, ମାନ ନିର୍ଦ୍ଧାରଣ ଟ୍ରାକର ରେଜିଷ୍ଟର। ପରଖ ରାଷ୍ଟ୍ରୀୟ ସର୍ବେକ୍ଷଣ 2024 ଡିସେମ୍ବର 4 ତାରିଖରେ ତୃତୀୟ ଷଷ୍ଠ ଶ୍ରେଣୀର ଭାଷା, ଗଣିତ, ପରିବେଶ ବିଷୟରେ ଏବଂ ନବମ ଶ୍ରେଣୀର ଭାଷା, ଗଣିତ, ବିଜ୍ଞାନ ଓ ସାମାଜିକ ପାଠ ବିଷୟରେ ହେବ। ତେଣୁ ନାସ୍ ଭଳି ପ୍ରୟୋଗାତ୍ମକ ପ୍ରଶ୍ନ ପ୍ରସ୍ତୁତ କରି ଦ୍ୱିତୀୟ, ପଞ୍ଚମ ଓ ଅଷ୍ଟମ ଶ୍ରେଣୀର ପାଠକୁ ଅଧିକ ଗୁରୁତ୍ୱ ଦେଇ OMR ଫର୍ଦ୍ଦ ସହ ଅଭ୍ୟାସ କରିବା ଏବଂ ଦୀକ୍ଷା ଆପ୍ରୁ ସାମ୍ପୁଲ ପ୍ରଶ୍ନ ଏବଂ ପ୍ରାକ୍ଟିସ୍ ପ୍ରଶ୍ନ ଅପଲୋଡ଼ କରି ଶିକ୍ଷାର୍ଥୀଙ୍କୁ ଅଭ୍ୟାସ କରାଇବା ପାଇଁ ଆଲୋଚନା ହେଲା। ନିପୁଣ ଓଡ଼ିଶା କାର୍ଯ୍ୟକ୍ରମରେ ସମସ୍ତ ବିଦ୍ୟାଳୟରେ ନିପୁଣ ଓଡ଼ିଶାର ଲୋଗୋ ଓ ଶପଥ ପ୍ରଦର୍ଶିତ ହେବ। FLN ଶ୍ରେଣୀଗୃହରେ ଓସେପା ଦ୍ୱାରା ପଠାଯାଇଥିବା ଲକ୍ଷ୍ୟ ପୋଷ୍ଟର ରହିବ। ଶ୍ରେଣୀ ଗୃହରେ FLN କୋଣ, ଭାଷା କୋଣରେ ବଡ଼ ବହି, ଗଳ୍ପ ବହି, କବିତା ପୋଷ୍ଟର ଇତ୍ୟାଦି, ଗଣିତ କୋଣରେ GK kit ସହ ଅନ୍ୟ ଶିକ୍ଷଣ ସାମଗ୍ରୀ ରହିବ। ଶିକ୍ଷଣ ସାମଗ୍ରୀ ପାଇଁ ଘରୋଇ ଭାଷା ବା ମାତୃଭାଷାର ଗୁରୁତ୍ୱ ରହିବା ଆବଶ୍ୟକ। ଶ୍ରେଣୀ କକ୍ଷରେ FLN calendar ପ୍ରଦର୍ଶନ ସହ ଶିକ୍ଷଣ ସୋପାନ ରେଜିଷ୍ଟରକୁ ଅଧିକ ଅନୁଧ୍ୟାନ କରି ଶିକ୍ଷାର୍ଥୀର ଶିକ୍ଷଣ ସ୍ତର ଅନୁଯାୟୀ ଶିକ୍ଷଣ କାର୍ଯ୍ୟ ପ୍ରସ୍ତୁତି ଉପରେ ବିସ୍ତୃତ ଆଲୋଚନା ହେଲା। ସର୍ବଶେଷରେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ବୃନ୍ଦ ନିଜର ଦାୟିତ୍ୱ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ ପ୍ରତିଶ୍ରୁତି ପ୍ରଦାନ କଲେ। ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ ପୂର୍ବକ ସଭା ସାଙ୍ଗ ଘୋଷଣା କଲେ। ପ୍ରଧାନ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର, ଶିକ୍ଷକ ଶିକ୍ଷୟିତ୍ରୀଙ୍କ ସ୍ୱାକ୍ଷର।